ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଗୋପପୁର ଗଳ୍ପ ହେଲା କି। ଗୋପପୁର ଗଳ୍ପ ଆମେ ୟା ପୂର୍ବରୁ ଆଲୋଚନା କରିଥିଲେ, ପାର୍ଟ 1 ଆମେ ଆଲୋଚନା କରିଦେଇଛନ୍ତି। ତ ତାର ଆମେ ସେକେଣ୍ଡ ପାର୍ଟ ଆଜି ଆମେ ଆଲୋଚନା କରିବା। ତ ଆମେ ସେକେଣ୍ଡ ପାର୍ଟ ଆଲୋଚନା କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ଯାଇକି ମଧ୍ୟ ଆପଣ ଜଏନ୍ ହେଇଯାଆନ୍ତୁ ଫଟାଫଟ, ହେଲା କି। ତ ସେକେଣ୍ଡ ପାର୍ଟ ଗୋପପୁରର ଆମେ ଆଲୋଚନା କରିବା ପୂର୍ବରୁ ତ ଫାଷ୍ଟ ପାର୍ଟ ସମ୍ପର୍କରେ ଆମେ କିଛି ଜାଣିବା, ଆଉଥରେ ଆମେ ଟିକେ ରିକଲ୍ କରିଦେବା, ଡିସ୍କସନ୍ କରିଦେବା। ଦେନ୍ ଆମେ ଏଇଠୁ ଛାଡ଼ିଥିଲେ ଯେଉଁଠୁ, ତାପରଠୁ ଆମେ ଆଲୋଚନା କରିବା। ତ ଆମେ ଆଲୋଚନା କରିଥିଲେ ଯେ ଏଇ ଗଳ୍ପରେ ହେଲା ଯିଏ ରାମଚନ୍ଦ୍ର ବେହେରା ଗାଳ୍ପିକ, ତାଙ୍କ ସମ୍ପର୍କରେ ଜଷ୍ଟ କିଛି କହିଥିଲେ ଟିକେ। ଆଉ ଯେଉଁ ଏଇ ଗଳ୍ପରେ ଚରିତ୍ର ହେଲା କି ଆମର ନିରାକାର, ସୁମିତ୍ରା ଏବଂ ତାଙ୍କର ଗୋଟିଏ ପୁଅ ଅଛି। ଆଉ ତା ପୁଅର ଦେହ ଖରାପ ହେଇଛି ତାଙ୍କ ପୁଅର, ଏବଂ ସେ ବିଲରୁ ଆସିଲା ପରେ ଦେଖିଛି ତା ପୁଅ ତାତି ବଢ଼ିଗଲାଣି, ରାତି ହେଇଗଲାଣି। ଏବଂ ଅରୁଣ ବୋଲି ଜଣେ ବ୍ୟକ୍ତି ଥିଲା, ତାକୁ ମଧ୍ୟ ଡାକି ଔଷଧ ଦେଇଥିଲେ। ରାତି ହେବାରେ ଲାଗିଛି, ତାତି ମଧ୍ୟ ବଢ଼ିବାରେ ଲାଗିଛି ଧୀରେ ଧୀରେ। ଆଖି ସବୁ ବନ୍ଦ କରିଦେଲାଣି, କେବଳ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଆଉ ସବୁ ତାର ସବୁ ବନ୍ଦ ହେଇଗଲାଣି ଧୀରେ ଧୀରେ ପୁଅଟିର। ତ କ'ଣ କରିବେ, କ'ଣ କୁଆଡ଼େ ଯିବେ, କେମିତି କ'ଣ କରିବେ, ଆମେ ସେଇଠୁ ଛାଡ଼ିଥିଲେ। ଦେନ୍ ଆମେ ସେଇଠୁ ଏବେ ଆମେ ଆରମ୍ଭ କରିବା, ହେଲା କି। ତ ଯଦି ବୁଝି ହେଉଥିବନି, କାରଣ ଫାଷ୍ଟ ଫାଷ୍ଟ ଟିକେ ବୁଝି ହେଉଥିବନି, ଜାଣିଛି ଏଇ ଗଳ୍ପଟା ଟିକେ ଆଗକୁ ଆଗକୁ ପଢ଼ିବେ ଯେତେବେଳେ ଆପଣ ଠିକ୍ ଜାଣିପାରିବେ, ହେଲା କି। ତ ଯେହେତୁ ୟାର ନାମକରଣ ମିଥକୁ ଆଧାର କରି ହେଇଛି ଗଳ୍ପଟି, ଗୋପପୁର କାହିଁକି ହେଇଛି ଆଗକୁ ଆମେ ଯେତେବେଳେ ପଢ଼ିବା ଏଣ୍ଡ ଯାଏ, ସେତେବେଳେ ଆପଣ ଜାଣିପାରିବେ ଯେ ଗଳ୍ପଟିର ନାଁ ଗୋପପୁର କ'ଣ ପାଇଁ ରଖାହେଇଛି, ହେଲା କି, ତା ନାମକରଣ ଏମିତି କାହିଁ ରଖାହେଇଛି। ତ ଚାଲନ୍ତୁ, ଡେରି ନକରି ଚାଲନ୍ତୁ ଏବେ ଆରମ୍ଭ କରିବା ଯେଉଁଠି ଛାଡ଼ିଥିଲେ ସେଇଠୁ, ହେଲା କି, ତାର ପାର୍ଟ 2ଟା ଯେଉଁଠି ଛାଡ଼ିଥିଲେ ଆମେ ଯେ ଡାକିବାକୁ କହିଥିଲା, ମୁଁ ଏଣେ ଯାଇପାରୁଛି। ଯେଉଁ ସୁମିତ୍ରା କହିଛି ଯେ ମୁଁ ଡାକିବାକୁ କହିଥିଲି, ହେଲେ ମୁଁ କ'ଣ ନିଜେ ଯାଇକି ସିନା ଡାକି ଆଣନ୍ତି, କିନ୍ତୁ ଏକୁ ତ ଛାଡ଼ିକି ଯାଇ ହେଉନି ବୋଲି ଏତିକି ଛାଡ଼ିଥିଲେ ଆମେ। ଦେନ୍ ଆମେ ଏଇଠୁ ଯିବା, ହେଲା। ଟିକେ ନିରାକାର ପୁଣି ଚାହିଁଲା ଏଣେ ତେଣେ। ଏ ସଙ୍କଟର ମୁକାବିଲା ପାଇଁ କୌଣସି ସହସା ଉପାୟ ନଥିଲା ତା ପାଖରେ। ନିରାକାର କ'ଣ ହେଇଥିଲା, ପୁଣି ଚାହିଁଲା ଏଣେ ତେଣେ, କ'ଣ କରିବ, ରାତି ହେଲାଣି। ଏଇ ଯେଉଁ ସଙ୍କଟର ମୁକାବିଲା କରିବା ପାଇଁ ତା ପାଖରେ ଆଉ କିଛି ଉପାୟ ହିଁ ନାହିଁ, କ'ଣ କରିବ ତାପରେ। ସେ ତେଣେ କାମ କଲାବେଳକୁ ଘର ଭିତରେ ଆସ୍ଥାନ ଜମେଇ ସାରିଲାଣି ଅସୁସ୍ଥତା। ସେ ତେଣେ କାମ କଲା ବେଳକୁ, ମାନେ କିଛି କିଛି ଭାବିଲା ବେଳକୁ ସେ କ'ଣ ହେଉଛି ନା ତା ଘର ଭିତରେ ଆସ୍ଥାନ ଜମେଇ ସାରିଲାଣି ଅସୁସ୍ଥତା। କାହାର? ତା ପୁଅର ଅସୁସ୍ଥତା। ନେଇଯିବା ଡାକ୍ତରଖାନା? ପଚାରୁଛି କିଏ? ନିରାକାର। ନେଇଯିବା ଡାକ୍ତରଖାନା? ଏଇଟା ବିଧିବଦ୍ଧ ଗୋଟିଏ ପ୍ରସ୍ତାବ ନଥିଲା। ସୁମିତ୍ରା ପାଖରୁ ପରାମର୍ଶ ପାଇବା ପାଇଁ ମଧ୍ୟ ଏହା ଉଦ୍ଦିଷ୍ଟ ନଥିଲା। ଡାକ୍ତରଖାନା ନେଇଗଲେ ବୋଧହୁଏ ଭଲ ହୁଅନ୍ତା ବୋଲି ଦୁଇ ଜଣ ସ୍ଥିର କରିଛନ୍ତି, ହେଲା କି। ଏହିଭଳି ଦ୍ୱନ୍ଦ୍ୱ ଓ ଉପାୟହୀନତା ମିଶ୍ରିତ ଦିଗହୀନ ବକ୍ତବ୍ୟଟେ ଏହା ଥିଲା। ଦୁଇ ଜଣ ଭାବେ ସ୍ଥିର କରିଛନ୍ତି ଯେ ଡାକ୍ତରଖାନା ନେବା ପାଇଁ କ'ଣ କରିବେ। ପୁଣି ସୁମିତ୍ରା କହୁଛି, ଯେତେବେଳେ ନିରାକାର କହିଛି ଯେ ଡାକ୍ତରଖାନା ନେବା ପାଇଁ, ତାପରେ ପୁଣି ସୁମିତ୍ରା କହୁଛି, ତୁମେ ଅରୁଣଙ୍କୁ ଆଉଥରେ ପଚାରି ଆସୁନ। ପୁରା ତୁମେ ଅରୁଣ ଯିଏ ମେଡ଼ିସିନ ଦେଇକି ଯାଇଥିଲା ତା ପୁଅକୁ, ହେଲା କି, ପୁଣି କହୁଛନ୍ତି, ସୁମିତ୍ରା କହୁଛି ନା ସେ ଅରୁଣକୁ ଯାଇକି ଆଉଥରେ ପଚାରି ଆସୁନୁ। ସୁମିତ୍ରା ପ୍ରସ୍ତାବ ବାଢ଼ିଲା। ପୁଣି ଗୋଟେ ପଚାରିବି କ'ଣ? ନିରାକାର କହିଲା ଦୃଢ଼ତା ସହିତ। କହିଲା, ପୁଣି ଗୋଟେ ପଚାରିବି କ'ଣ? ନିରାକାର ପଚାରିଲା। ସିଏ ପିଲା ଲୋକ, ପଢ଼ାପଢ଼ି ଭଲ କରି ନ ପାରିବାରୁ କେତେ ଖଣ୍ଡ ବହି ପଢ଼ି ଔଷଧ ଦେଉଛି। ତାର ଏତେ ଜ୍ଞାନ ଆସିବ କେଉଁଠୁ? ଥରେ ଦେଖି ସାରିଛି, ଆଉ ଅଧିକ କ'ଣ ସେ ଦେଖି ବା ଅଧିକ ସେ କ'ଣ କରିପାରିବ ବୋଲି ତାକୁ କହୁଛ। ପୁଣି ତାକୁ ଆଉ ଥରେ କ'ଣ ପଚାରିବି ଯାଇକି, ହେଲା କି। ସେ ନିରାକାର ସମ୍ପର୍କରେ, ସରି, ଅରୁଣ ସମ୍ପର୍କରେ କହିଛି ନିରାକାର। ତାପରେ କ'ଣ ହେଇଛି ନା ନିରାକାର ଠିଆ ହେଲା, ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଚେଷ୍ଟା କଲା, ମାନେ ଗୋଟେ ଫାଇନାଲ ଡିସିସନ୍ ନେବା ପାଇଁ ଚେଷ୍ଟା କଲା। ସମୟ ଗଡ଼ି ଯାଉଛି, ନିର୍ଜନ ହୋଇଯାଉଛି ପୃଥିବୀ। ନିର୍ଜନ ହୋଇଯାଉଛି ମାନେ ରାତି ଯେତେବେଳେ ବଢ଼ି ବଢ଼ି ଯାଉଛି, ତ ସମସ୍ତେ ଶାନ୍ତ ପରିବେଶ ହେଇଯାଉଛି, ସବୁଆଡ଼େ ନିର୍ଜନ, ଲୋକମାନେ ବି ନିଜ ନିଜ ଘର ଭିତରେ ରହିଲେଣି। ସେ ଆସିଲା ଦରଜା ପାଖକୁ। କିଏ? ନିରାକାର ଆସିଲା ଦରଜା ପାଖକୁ। ଦୋ ଦୋ ପାଞ୍ଚ ହେଲା ଆଉ ପଚାରିଲା, ତୁ ପଚାରିଲୁ ନାଇଁ ଅରୁଣକୁ?
ପିଲାଟାର ଏମିତି ହଠାତ୍ ଦେହ ଖରାପ ହେବାର କାରଣ? ସୁମିତ୍ରାକୁ ପଚାରୁଛି ନିରାକାର ହେଉଛି, ତୁ ପଚାରିଲାନି, ଅରୁଣକୁ ପଚାରିଲୁନି ଯେ ପିଲାଟାର ଦେହ କାହିଁକି ଏମିତି ଖରାପ ହେଉଛି, ହଠାତ୍ ଖରାପ ହେବାର କାରଣ କ'ଣ, କାହିଁକି ଖରାପ ହେଲା? ପଚାରିଥିଲି, ଜବାବ ଦେଲା ସୁମିତ୍ରା। ଜବାବ ଦେଲା ଯେ ହଁ, ମୁଁ ପଚାରିଥିଲି। ଅରୁଣ କହିଲା କ'ଣ ନା କହିଥିଲା ନା ସେ କହିଲା ଜ୍ୱର ହେଇଛି, ଛାଡ଼ିଯିବ। ଅରୁଣ କହିଥିଲା, କିନ୍ତୁ ଛାଡ଼ିଯିବାର ତ ନାଁ ଧରୁନି, କ'ଣ କରିବେ? ଛାଡ଼ିଯିବ, ନିରାକାର କହିଲା ମନକୁ ମନ। କ'ଣ ମନକୁ ମନ ଛାଡ଼ିଯିବ? କେତେ ସମୟ ଲାଗେ ଜ୍ୱର ଛାଡ଼ିବା ପାଇଁ, ପୁଣି ଔଷଧ ଦେବା ସତ୍ତ୍ୱେ। ତେବେ ତାକୁ ଟିକିଏ ହାଲୁକା ଲାଗିଲା। ଜ୍ୱର ଯଦି ହୋଇଥାଏ ତେବେ ଏମିତି ବିଚଳିତ ହେବାର ମାନେ କିଛି ନୁହେଁ, ଭଲ ହୋଇଯିବ। ସେ ଚାହିଁଲା ଆଖି ବନ୍ଦ କରି ଏତେ ଉତ୍ତାପ ଧରି ରଖିଥିବା ପିଲାଟିକୁ। କହିଲା, ଭଲ ହେଇଯିବ, ଛାଡ଼ିଯିବ, ଔଷଧ ଖାଇସାରିଲେ କିନ୍ତୁ ଏପର୍ଯ୍ୟନ୍ତ ଜ୍ୱର କମୁନି, କ'ଣ ଭଲ ହେଇଯିବ କରିବ? ସେ ପିଲାଟିକି କରି ଆଖି ବନ୍ଦ କରି ଥିବା ପିଲାଟାକୁ ଏମିତି ଫେରେ ଟିକେ ଚାହିଁଲା। ତା କପାଳ ଉପରେ ପୁଣି ହାତ ଥୋଇବା ପାଇଁ ସାହସ ହେଲା ନାହିଁ ତାର। କାର? ନିରାକାର। ତାତି ଯେହେତୁ ବଢ଼ି ବଢ଼ି ଚାଲିଛି, କ'ଣ କରିବ, ଆଉ ସାହସ ହେଲା ନାହିଁ ତା କପାଳରେ ହାତ ଦେବା ପାଇଁ। ତାତି ଯଦି ବଢ଼ୁଥାଏ, ନିରାକାର ଚିନ୍ତା କରିପାରିଲା ନାହିଁ। 25-30 ଚାଳଛପର ସମ୍ବଳିତ ଘର ନେଇ ସୃଷ୍ଟି ହୋଇଥାଏ ଏ ଗାଁରେ ଏଭଳି ସଙ୍କଟର ସମ୍ମୁଖୀନ ହେବା ପାଇଁ କିଛି ସୂତ୍ର ଅଛି କି? ସେ ପୁଣି କହୁଛି କ'ଣ ନା ନିରାକାର ଚିନ୍ତା କରିପାରିଲା ନାହିଁ ଯେ ତାତି ବଢ଼ୁଥାଏ, କ'ଣ କରିବ ନା 25-30 ଚାଳ ଛପର ସମ୍ବଳିତ ଘର ନେଇ ସୃଷ୍ଟି ହୋଇଥାଏ ଏ ଗାଁରେ, ମାନେ ସେଇ ଗାଁରେ ଘର କଥା କହୁଛି, 25-30 ଘର ଏ ଗାଁରେ ଅଛନ୍ତି, ହେଲେ ଏଇଭଳି ସଙ୍କଟର ସମ୍ମୁଖୀନ ହୁଅନ୍ତି ତାହେଲେ ତାହାର କିଛି ଉପାୟ ହିଁ ନାହିଁ, ତାର କିଛି ବ୍ୟବସ୍ଥା ନାହିଁ। ସେମାନେ ଏତେ ରାତିରେ ଯଦି ଏଭଳିଆ ଯଦି କାହାର ବି ଘଟେ ତ ସେମାନେ କ'ଣ କରିବେ, କିଛି ଉପାୟ ହିଁ ନାହିଁ। ମାତ୍ର ରାତି ପ୍ରାୟ 10ଟା ଆଡ଼କୁ ଆସିଗଲା ଆତଙ୍କିତ ହେବାର ବେଳ। ରାତି 10ଟା ସେତେବେଳେ ହେଇଗଲାଣି। ଆତଙ୍କିତ ମାନେ ମନରେ ଟିକେ ଡର ବି ଆସ୍ତେ ଆସ୍ତେ ପଶିଲାଣି। ସୁମିତ୍ରା ପାଣିପଟି ଦେଉଥିଲା କପାଳରେ। ସୁମିତ୍ରା କ'ଣ କରୁଛି ନା ପାଣିପଟି ମଧ୍ୟ ଦେଉଛି କପାଳରେ, କାଳେ ଉତ୍ତାପ କମିଯିବ। ତା ହାତ ଅଟକିଗଲା। ହକା ଆରମ୍ଭ ହୋଇଯାଇଥିଲା। ହକା ମାନେ ଯେଉଁ ମଝିରେ ମଝିରେ ହେକା ଦେଉଥାଏ, ହକା କିନ୍ତୁ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି। ମଝିରେ ମଝିରେ ହେକା ବି ମଧ୍ୟ ଆରମ୍ଭ ହେଇଯାଇଥାଏ। ବକଟେ ବୋଲି ଦେହ ରୁଦ୍ଧ ହୋଇଯାଉଥିଲା ଏଥିରେ। ବକଟେ ବୋଲି ଦେହ ପୁଣି ତାର ରୁଦ୍ଧ ହେଇଯାଉଛି ବେଳେବେଳେ। କେତୋଟି ମୁହୂର୍ତ୍ତ ପାଇଁ ଆଖି ଖୋଲିଥିଲା ସିନା, କିନ୍ତୁ ବୋଧହୁଏ କିଛି ଦେଖିପାରି ନଥିଲା। କିଛି ସମୟ ପାଇଁ ହୁଏତ ସେ ଆଖି ଖୋଲିଥିଲା, ହେଲେ କିନ୍ତୁ କିଛି ଦେଖିପାରିଲା ନାହିଁ। ଆଖି ଡୋଳା ଚହଲି ଯାଉଥିଲା କାହାର? ସେଇ ପୁଅଟିର। ପତା ତରବର ହୋଇ ଘୋଡ଼େଇ ପକେଇଲା ତାହାକୁ। ପତା ତରବର ହେଇକି ମାନେ ଯେମିତି ଆଖି ପୁଣି ଯେତିକି ସମୟ ଅନେଇଥିଲା କିଛି ସମୟ ପୁଣି ତାର ଆଖି ପତା ବୁଜିଗଲା ବୋଲି ଏଠି ଗାଳ୍ପିକ କହୁଛନ୍ତି। କ'ଣ କରିବା? ନିରାକାରର ଏ ସ୍ୱର ଏତେ ନିଃସଙ୍ଗ ଓ ଅସହାୟ ଜଣାଗଲା ଯେ ସୁମିତ୍ରାର ମାଂସପେଶୀ କଠୋର ହୋଇଗଲା ମୁକାବିଲା କରିବାର ପ୍ରସ୍ତୁତି ପାଇଁ। ହେଲା କି କ'ଣ କରିବା ବୋଲି ନିରାକାର ଏ ସ୍ୱର ଏତେ ନିଃସଙ୍ଗ, ନିରାକାର ଯେତେବେଳେ ପଚାରିଛି କ'ଣ କରିବା, ସୁମିତ୍ରା ସେତେବେଳେ କ'ଣ କରୁଛି ନା ମୁକାବିଲା କରିବାର ପ୍ରସ୍ତୁତି ପାଇଁ ସେମାନେ ଚାହିଁଲେ ପରସ୍ପରକୁ ବେଶ କିଛି ସମୟ ପାଇଁ। ତାପରେ ସେମାନେ ନିଜ ପରସ୍ପରକୁ ଉଭୟଙ୍କୁ କିଛି ସମୟ ପାଇଁ ଚାହିଁଲେ, ଭାବିଲେ କ'ଣ କରିବେ। ଆଉ ଡେରି କରିବା ନାହିଁ, ନିରାକାର ତତ୍ପର ହୋଇପଡ଼ିଲା। ନିରାକାର ସିଦ୍ଧାନ୍ତ ନେଲା ବା ନିଷ୍ପତ୍ତି ନେଲା ନା ଆଉ ଡେରି କରିବା ନାହିଁ, ନେଇଯିବା ଡାକ୍ତର ପାଖକୁ। ୟାର ଏ ଅବସ୍ଥା ଦେଖି ସହି ହେଉ ନାହିଁ। ଯେତେ ଯାହାହେଲେ ବାପା ମା, ସେ ବାପା ମା ହେଲେ ବି ତା ନିଜ ସନ୍ତାନମାନଙ୍କର ଏଇଭଳି ଅବସ୍ଥା ଦେଖି ସହିପାରିବେନି। ତ ବାପା ହିସାବରେ ନିରାକାର ମଧ୍ୟ ସେୟା କରିବ ବୋଲି ଚାହିଁଛି, ଭାବିଛି। ଦେନ୍ କ'ଣ ହେଇଛି? ଲୁଗା ପିନ୍ଧୁଥିଲା ବେଳେ ଆଶଙ୍କା ପ୍ରକାଶ କଲା ସୁମିତ୍ରା। ସେଠୁ ବାହାରିଲେ ଯେତେବେଳେ ଲୁଗା ପିନ୍ଧିବାକୁ ଆରମ୍ଭ କଲା, ବାହାରିଲେ, ଯଦି ଡଙ୍ଗାବାଲା ନଥିବ? ପୁଣି ସୁମିତ୍ରା ଲୁଗା ପିନ୍ଧୁ ପିନ୍ଧୁ ଭାବୁଛି ଯେ ଯଦି ଡଙ୍ଗାବାଲା ନଥିବ ଆମେ ଆର ପାରିକୁ ଯିବା କେମିତି? ନଈ ସେପାଖରେ ସେମାନେ ନଈ ପାର ହେଇକି ଯିବେ, ତ ଯଦି ଡଙ୍ଗାବାଲା ନଥିବ ରାତିରେ ଆମେ ଆରପାରିକି ଯିବା କେମିତି? ରାତି 10ଟା ହେଲାଣି। ଏ ପ୍ରଶ୍ନ କମିଜର ବୋତାମ ଲଗାଉଥିବା ଆଙ୍ଗୁଳିକୁ ଅକର୍ମଣ୍ୟ କରିଦେଇପାରେ। ଏଇ ପ୍ରଶ୍ନଟି ଯେତେବେଳେ ସୁମିତ୍ରା ପଚାରିଛି, ସେତେବେଳେ ସେ ଯେତେବେଳେ ସାର୍ଟର ବୋତାମ ଦେଉଥାଏ, ନିରାକାର କମିଜର ବୋତାମ ଦେଉଥାଏ, ସେତେବେଳେ ତାର ଆଙ୍ଗୁଳିକୁ ଅକର୍ମଣ୍ୟ କରିଦେଇପାରେ, ମାନେ ସତେ ଯେମିତି ତାକୁ ସ୍ତବ୍ଧ କରିଦେଉଥିଲା ପ୍ରଶ୍ନଟି। ଏଠାରୁ ପ୍ରାୟ 2 କିଲୋମିଟର ଦୂରରେ ନଈ। ତାଙ୍କ ଘରଠାରୁ ପ୍ରାୟ 2 କିଲୋମିଟର ଦୂରରେ ପୁଣି ନଈ। ଆର ପାଖରେ ଯତ୍ନ ଅଭାବ ସତ୍ତ୍ୱେ ତିଷ୍ଠି ରହିଥିବା ପଥର ଓ ଖାଲ ସମ୍ବଳିତ ସରୁ ସଡ଼କ। ପୁଣି ତା ଆର ପାଖରେ ପାର ହେଇସାରିଲା ପରେ ପୁଣି ତିଷ୍ଠି ରହିଥିବା ପଥର ଖାଲ ସମ୍ବଳିତ ସରୁ ସଡ଼କ କଥା ପୁଣି କହୁଛି। ଦୁଇ ତିନୋଟି ଗାଁ ସାଇକେଲରେ ଧକଡ଼ ଧକଡ଼ ହୋଇ ଯିବାକୁ ପଡ଼େ। 5 କିଲୋମିଟର ପରେ ଯାଇ ନ୍ୟାସନାଲ୍ ହାଇୱେ। ମାନେ ସେ କହୁଛନ୍ତି ଯେ ନଈ ପାର ହେଇସାରିଲା ପରେ, ସେ ପାର ହେଇସାରିଲା ପରେ ଦୁଇ ଘରଠାରୁ ନଈ ହେଲା 2 କିଲୋମିଟର। ସେଠୁ ପୁଣି 2 କିଲୋମିଟର ପରେ ନଈ ପାର ହେଇସାରିଲା ପରେ ସେଠୁ ପୁଣି ଯେଉଁ ପଥରର ଖାଲ ଢିପ ରାସ୍ତା, ସରୁ ରାସ୍ତା, ସେଠୁ ପୁଣି 5 କିଲୋମିଟର ଯାଇ ପରେ ଯାଇକି ଖାଲ ଢିପ ରାସ୍ତା ଅତିକ୍ରମ କରିସାରିଲା ପରେ ଯାଇକି ନ୍ୟାସନାଲ୍ ହାଇୱେ ଅଛି ବା NH ପଡ଼ିବ। ସେଇଠୁ ପୁଣି ପିଚୁ ରାସ୍ତା, ଜିଲ୍ଲା ସଦର ମହକୁମା ଡାକ୍ତରଖାନା। ଜିଲ୍ଲା ସଦର ଯେଉଁ ଡିଷ୍ଟ୍ରିକ୍ଟ ଆମର, ଆମ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଯେଉଁ ଥାଏ, ସେଇ କଥା କୁହାଯାଉଛି ଯେ ଜିଲ୍ଲା ସଦର ମହକୁମା ଡାକ୍ତରଖାନା ଯାଇକି ପଡ଼ିବ ଯାଇକି ଏତେ ଦୂର। ଦେଖନ୍ତୁ, ସେମିତି ଦେଖିବାକୁ ଗଲେ କେତେ ପାଖ। ମାନେ ଏଠି ଟିକେ ବ୍ୟଙ୍ଗାତ୍ମକ ଦୃଷ୍ଟିରେ ଗାଳ୍ପିକ କହୁଛନ୍ତି, ସେମିତି ଦେଖିବାକୁ ଗଲେ କେତେ ପାଖ, ଅର୍ଥାତ୍ ପାଖ ଏଠି ନୁହେଁ, ବହୁତ ଦୂର। ରାତି ଅଧରେ ମାନେ କେତେ କଷ୍ଟର ସହିତ ଯିବାକୁ ପଡ଼ିବ ବୋଲି ସେ ଚିନ୍ତା କରୁଛନ୍ତି। 11-12 କିଲୋମିଟର ବ୍ୟବଧାନ, ଅଥଚ କେତେ ଦୂର ମଝିରେ ବିଶାଳ ନଈ ଯୋଗୁଁ। 11-12 କିଲୋମିଟର ବ୍ୟବଧାନ, ଅଥଚ କେତେ ଦୂର ହେଇଯାଉଛି, ସେଇ କେବଳ ନଈ ଯୋଗୁଁ ବହୁତ ଦୂର ହେଇଯାଉଛି ଡାକ୍ତରଖାନା। ତାପରେ କ'ଣ ହେଇଛି ନା, କାହିଁକି ନଥିବ ଡଙ୍ଗାବାଲା? ଫେରେ ଯେତେବେଳେ ପଚାରିଥିଲା ଯେ ଡଙ୍ଗାବାଲା କାଳେ ନଥିବ, ତ ସେଇଠୁ ସିଏ ପଚାରିଛି ନା, ନିରାକାର ହୋଇ କହୁଛି ଯେ କାହିଁକି ନଥିବ ଡଙ୍ଗାବାଲା? ଅନାବଶ୍ୟକ ଭାବରେ ଜୋର ଦେଇ କହିଲା ନିରାକାର। ସେ ନିଜେ ନିଶ୍ଚିତ ହୋଇପାରୁନଥିଲା ଅବଶ୍ୟ ଏ ସମ୍ପର୍କରେ। ଲୋକେ ପୁଣି 12ଟା 1 ବେଳେ ଆରପାଖରୁ ଆସନ୍ତି କିପରି? ଡଙ୍ଗାବାଲା ଶୁଏ ସେଇଠି। ତ ସେଇଠୁ ନିରାକାର କହିଛି ଯେ କାହିଁକି ନଥିବ ଡଙ୍ଗାବାଲା? ଲୋକ ଫେରେ ରାତି 12ଟା 1ଟାରେ ଫେରେ ଆସୁଛନ୍ତି ନା ସେ ପାଖରୁ ଏ ପାଖକୁ। ଡଙ୍ଗାବାଲା ଚାଲ ସେଇଠି ଶୋଇଥିବ, ଚାଲ ଯିବା ବୋଲି ସୁମିତ୍ରାକୁ କହିଛି। ବ୍ୟାଗରେ କେତେଟା ଜିନିଷ, ସରି, ବ୍ୟାଗରେ କେତୋଟି ଜିନିଷ ଧରି ସେମାନେ ବାହାରି ଆସିଲେ କବାଟରେ ତାଲା ଲଗେଇ। ନିରାକାର ହାତରେ ସାଇକେଲ, ସୁମିତ୍ରା ଛାତିରେ ଅସୁସ୍ଥ ପିଲା ଓ ହାତରେ ଟର୍ଚ୍ଚ। ଦେଖନ୍ତୁ କିଭଳିଆ ହୀନସ୍ତା ବା କିଭଳି ପରିସ୍ଥିତିରେ ସେମାନେ ରାତିରେ ବାହାରିଛନ୍ତି। ମାନେ ସୁବିଧା ବି ଟିକେ ନାହିଁ ଗାଁରେ, ସେ ଅବ୍ୟବସ୍ଥା ଯୋଗୁଁ କିଭଳି କ'ଣ କିଭଳି ଭାବେ ହଇରାଣ ହେଉଛନ୍ତି। ପ୍ରାୟ ଦେଢ଼ ବର୍ଷ ତଳ ଅଭିଜ୍ଞତାର ଇଏ ଯେପରି ପୁନରାବୃତ୍ତି। ମାନେ ପ୍ରାୟ ଦେଢ଼ ବର୍ଷ ତଳ ଅଭିଜ୍ଞତାର ଇଏ ଯେପରି ପୁନରାବୃତ୍ତି, ଅର୍ଥାତ୍ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ପ୍ରାୟ ଏଇଭଳି ତାଙ୍କର ପରିସ୍ଥିତି ଏଇଭଳିଆ ଘଟିଥିଲା ବୋଧେ। ଦେଢ଼ ବର୍ଷ ପୂର୍ବରୁ ପୁଣି ତା ପୁଅର ବୋଧେ ଏଇଭଳି ଜ୍ୱର କି କୌଣସି ଅସୁସ୍ଥତା, ଦେହ ଖରାପ ହୋଇଥିଲା। ସେଦିନର ସମୟ ଥିଲା ଦିନ ପ୍ରାୟ 11ଟା। ସେଦିନର ସିନା ସମୟଟା ଥିଲା ଦିନ 11ଟା ବା ଦିନ ସମୟ ଥିଲା, ବର୍ତ୍ତମାନ ସମୟ ରାତି 11ଟା। ମାନେ 24 ଘଣ୍ଟାର ବା 12 ଘଣ୍ଟାର ବ୍ୟବଧାନ। ସେତେବେଳେ ଦିନ ଆରଥର ଯେଉଁ ଦେଢ଼ ବର୍ଷ ପୂର୍ବରୁ ଯାହା ଦେହଟା ଖରାପ ଥିଲା, ସେତେବେଳେ ଦିନ ବେଳ ଥିଲା 11ଟା, କିନ୍ତୁ ଏବେ ରାତି 11ଟା। ଏ ଛୁଆ ଏମିତି ଅସୁସ୍ଥ ହୋଇପଡ଼ିଥିଲା ଯେ ସୁମିତ୍ରା ଭଳି ଦମ୍ଭିଲା ମଣିଷ ବିକଳରେ କାନ୍ଦି କାନ୍ଦି ପକାଇଥିଲା। ନିରାକାର ପ୍ରାୟ ଛାଡ଼ି ଦେଇଥିଲା ସବୁ ଆଶା। ନିରାକାର ମଧ୍ୟ ଛାଡ଼ି ଦେଇଥିଲା ଆଶା। ଦେଢ଼ ବର୍ଷ ତଳର କଥା ସେମାନେ ଭାବୁଛନ୍ତି। ସେମାନେ ପହଞ୍ଚିଥିଲେ ଡାକ୍ତରଙ୍କ ଘରେ। ଇଞ୍ଜେକ୍ସନ ଔଷଧରେ ସନ୍ତୁଷ୍ଟ ହୋଇନଥିଲେ ଡାକ୍ତର। ଝାଡ଼ା ପରିସ୍ରା ପରୀକ୍ଷା କରାଯାଇଥିଲା, ପୁଣି ଔଷଧ, ନାକେଦମ ହୋଇସାରିଥିଲା ସେଥର। ତେବେ ବଡ଼ କଥା ହେଇଛି, ଏତେ ପରିଶ୍ରମ ଓ ଖର୍ଚ୍ଚର ସୁଫଳ ମିଳିଥିଲା 3-4 ଦିନ ପରେ। ମାନେ ଅର୍ଥାତ୍ ସେ ଇଞ୍ଜେକ୍ସନ ଆଉ ମେଡ଼ିସିନ ଫେଡ଼ିସିନ ଦେଇସାରିଲା ପରେ 3-4 ଦିନ ପରେ ଯାଇକି ତାର ଦେହ ଟିକେ ଭଲ ହୋଇଥିଲା ବୋଲି ଗାଳ୍ପିକ ବର୍ଣ୍ଣନା କରୁଛନ୍ତି, ଦେଢ଼ ବର୍ଷ ପୂର୍ବରୁ ଯେଉଁ ଦେହ ଖରାପ ହେଇଥିଲା, ହେଲା କି। ଏବେ କିନ୍ତୁ ରାତି 11ଟା ପାଖାପାଖି। ସେମାନେ ନଈ ପାର ହୋଇ କିପରି ବିଶଲ୍ୟକରଣୀ ପାଖରେ ପହଞ୍ଚିବେ? ବିଶଲ୍ୟକରଣୀ ଅର୍ଥାତ୍ ଡାକ୍ତରଖାନା ହେଲା, ଏଠି ବର୍ଣ୍ଣନା କରାଯାଇଛି, ପ୍ରତୀକାତ୍ମକ ଭାବେ ଚିତ୍ରଣ କରାଯାଇଛି। ତ ବିଶଲ୍ୟକରଣୀ ପାଖରେ କିପରି ପହଞ୍ଚିବେ, ସେଇଟା ହେଉଛି ଅସଲ ସମସ୍ୟା। ସେଇଟା ହେଉଛି ଗୋଟେ ମୁଖ୍ୟ ସମସ୍ୟା। କ'ଣ କରିବେ ଏତେ ରାତି? ସାଇକେଲ ପେଡାଲ ମୋଡ଼ା ହେଉଥାଏ। କ୍ୟାରିୟରରେ ଗୋଟିଏ ହାତରେ ପିଲାକୁ ଜାକି ଧରି ଆର ହାତରେ ସୁବିଧା ହେଲେ ଟର୍ଚ୍ଚ ଟିପୁଥାଏ ସୁମିତ୍ରା। ଅଣଓସାରିଆ ରାସ୍ତା ଦୁଇ କଡ଼ରେ ସ୍ପର୍ଦ୍ଧିତ ହୋଇ ବଢ଼ିଥାନ୍ତି ଗଛମାନ। ଆଉ ମାସେ 2 ମାସ ପରେ ଏମାନେ ଧୂସର ଦେଖାଯିବେ। କେଉଁମାନେ? ଗଛମାନେ। ଅର୍ଥାତ୍ ଗଛର ପତ୍ର ଝଡ଼ିଯିବ, ଧୂସର ଦେଖାଯିବେ, ପତ୍ର ହରାଇବେ, ନଇଁଯିବେ ପୁଣି ବର୍ଷା ଋତୁ ଆସିବା ଯାଏ। ଗଡ଼ୁଥିବା ସାଇକେଲ ଚକ ବ୍ୟତୀତ ସମୁଦାୟ ପୃଥିବୀ ସ୍ଥିର ରହିଥିଲା। ଅର୍ଥାତ୍ ମାନେ ଗଡ଼ୁଥିବା ସାଇକେଲ ଚକ ବ୍ୟତୀତ ସମୁଦାୟ ପୃଥିବୀ ସ୍ଥିର, ଅର୍ଥାତ୍ ମାନେ ନିର୍ଜନ ପୁରା ହେଇଯାଇଥିଲା। ମାନେ କେହି କୁଆଡ଼େ ନଥିଲେ, ପୁରା ସୁନସାନ ଏକଦମ। କେବଳ ସାଇକେଲ ଚକ କେବଳ ଗଡ଼ୁଛି ଯେମିତି ଶୁଭୁଛି, ଆଉ କେହି ଅଣ୍ଡିଆ କୁଆ ବି ନାହାନ୍ତି।
ପାରଦ ଛଡ଼ା ଆଇନାର ଟୁକୁଡ଼ାଏ କାଚ ଭଳି ଝୁଲି ରହିଥିଲା ଜହ୍ନ। ଜହ୍ନକୁ କିଭଳି ବର୍ଣ୍ଣନା କରୁଛନ୍ତି ଗାଳ୍ପିକ ଦେଖନ୍ତୁ। ତାରାମାନଙ୍କୁ ନେଇ ଆକାଶ ନିର୍ବାକ, ପୃଥିବୀ ଅବସନ୍ନ, ସବୁ ଯେପରି ବନ୍ଦ ହୋଇଯାଇଛି ବୋଲି ବର୍ଣ୍ଣନା କରୁଛନ୍ତି। କେଡ଼େ ଚମତ୍କାର ବର୍ଣ୍ଣନା କରିଛନ୍ତି। ସାଇକେଲ ଗଡ଼ୁଥିଲା ଆଗକୁ। ରାତି ଅଧରେ ସେମାନେ ଚାଲୁଛନ୍ତି, ସେମିତି ସାଇକେଲ ନେଇ ଯାଉଛନ୍ତି। ନଈ ପାଖରେ ପହଞ୍ଚିଲେ ପାର ହେଇକି ଯିବେ। ନିରାକାରର ଏକାଗ୍ରତା ବେଳେବେଳେ ଅବଶ୍ୟ ଚହଲି ଯାଉଥିଲା। ସେ ଗର୍ବ କରେ ନିଜର ଓ ସୁମିତ୍ରାର ବଳିଷ୍ଠ ଦେହକୁ ନେଇ। ସେ ନିରାକାର ନିଜର ଆଉ ସୁମିତ୍ରାର ବଳିଷ୍ଠ ଶରୀର ବା ତାକତକୁ ନେଇ ଗର୍ବ କରେ। ଦରକାର ପଡ଼ିଲେ ଦୁଇଟି କୋଦାଳ ଧରି ସେମାନେ ମାଟିରୁ ପାତାଳ ପର୍ଯ୍ୟନ୍ତ ସୁଡ଼ଙ୍ଗ ତିଆରି କରିପାରନ୍ତେ। ମାନେ ସେ ଭାବୁଛି ଯେ ଦରକାର ପଡ଼ିଲେ ସେ ଦୁଇ ଜଣ ମିଶି ମାଟିରୁ ପାତାଳ ପର୍ଯ୍ୟନ୍ତ ଦୁଇଟି କୋଦାଳ ଧରିକି ମଧ୍ୟ ସୁଡ଼ଙ୍ଗ କରିପାରିବେ। ସମତଳ କରିପାରନ୍ତେ ପୃଥିବୀର ପୃଷ୍ଠ। ଘଣ୍ଟା ଘଣ୍ଟା ଧରି ସେମାନେ ପାଣି ମଡ଼େଇ ପାରିବେ କିଆରିରେ, ଧାନ ରୋହି ପାରିବେ ବା ରୋଇ ପାରିବେ ଏଠାରୁ ଦିଗ୍ବଳୟ ପର୍ଯ୍ୟନ୍ତ। ଭାବୁଛନ୍ତି ନିଜ ଦୁଇ ଜଣଙ୍କର ଚେହେରାର ତାକତ କଥା ଏବଂ ଶରୀର କଥା ଭାବୁଛନ୍ତି, କିନ୍ତୁ ପିଲାଟି କଥା ଅଲଗା ହେଲା। ସବୁଯାକ କଳେଇ ଗଦା କରିପାରନ୍ତେ ଖଳାରେ। ଅଥଚ ସେମାନଙ୍କ ଔରସରୁ ଜନ୍ମିତ ପିଲାକୁ ଦେଖ, ଆଜି ସର୍ଦ୍ଦି ତ କାଲି ଜ୍ୱର। ଅର୍ଥାତ୍ ମାନେ ତା ଦି ଜଣଙ୍କର ଶରୀର ଅତି ସୁସ୍ଥ ସବଳ ଆଉ ବଳଶାଳୀ, କିନ୍ତୁ ତାଙ୍କ ଔରସରୁ ଜନ୍ମିତ ପିଲାଟି କ'ଣ ନା ଦୁର୍ବଳ ଆଉ ସବୁବେଳେ ତାଙ୍କର ପ୍ରାୟତଃ ଦେହ ଅସୁସ୍ଥ, କାଲି ଆଜି ଥଣ୍ଡା ହେଲେ କାଲି ଜ୍ୱର। ତ ଏମିତି ଭାବୁଛନ୍ତି ନିରାକାର ତାର ଭାବୁଛି। ଏଠାରୁ ସାଇକେଲ ଯାଇପାରିବ ନାହିଁ ଆଗକୁ, ଗଡ଼ାଣି କୂଳ ପର୍ଯ୍ୟନ୍ତ ଗଡ଼େଇ ନେବାକୁ ପଡ଼େ। ତ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି, ତ କୂଳ ପର୍ଯ୍ୟନ୍ତ ଗଡ଼ାଣି ଯେତେବେଳେ ଯେହେତୁ ପଡ଼ିଯାଇଛି, ତ ସେମାନେ ସେଇଠୁ ଓହ୍ଲେଇ ପଡ଼ିଛନ୍ତି ଏବଂ ସେଇଠୁ ଗଡ଼େଇକି ଯିବାକୁ ପଡ଼ିବ ବୋଲି ନିରାକାର କହୁଛି। ସାଇକେଲ ହେଉ ବା ସ୍କୁଟର ହେଉ, ଚାରିପାଖ ଖୋଲା। ଉପରେ ଥୁଆ ହୋଇଥାଏ କେତେ ଖଣ୍ଡ ତାଳ ବରଡ଼ା। କାଠ ଖଟଟେ ପଡ଼ିଥାଏ ବାଲି ଭିତରେ ଗୋଡ଼ ପୋତି। ତାହା ହିଁ ଡଙ୍ଗାବାଲାର ବାଣିଜ୍ୟ କେନ୍ଦ୍ର। ଅର୍ଥାତ୍ ମାନେ ଡଙ୍ଗାବାଲା ସେଇଠି ରୁହେ। ଦେନ୍ କ'ଣ ହେଇଛି ନା ଯାଇକି ପହଞ୍ଚି ଯାଇଛି ନଦୀ କୂଳରେ। ତ ଡଙ୍ଗାବାଲା ଯେଉଁଠି ରୁହେ ତାର ଟିକେ ବର୍ଣ୍ଣନା ଦେଇ ଦେଇଛନ୍ତି ଗାଳ୍ପିକ। ତାପରେ କ'ଣ ହେଉଛି ଦେଖନ୍ତୁ। ସୁମିତ୍ରା ଟର୍ଚ୍ଚ ଟିପିଲା। ଖଟ ପରିତ୍ୟକ୍ତ, ମାନେ ଅର୍ଥାତ୍ ଖଟରେ କେହି ନାହାନ୍ତି। ଛାମୁଡ଼େଇ ହୋଇ ସତେ ଯେପରି ବିଶ୍ରାମ ନେଉଛି। ଡଙ୍ଗାବାଲା ବାଲିଙ୍ଗି ବାହାର କରୁଛି କି? ମାନେ ତାକୁ ଫିଲ୍ ହେଉଛି ଯେମିତି ଡଙ୍ଗାବାଲା ବାଲିଙ୍ଗି ବାହାର କରୁଛି କି? ନିରାକାର ଟର୍ଚ୍ଚ ନେଇ ଖଟ ତଳ ଦେଖିନେଲା ଭଲ କରି। ଉପରେ କେହି ନାହାନ୍ତି। ଟର୍ଚ୍ଚ ନେଇକି ମଧ୍ୟ ତଳ ଦେଖିଦେଲା, କେହି ନାହାନ୍ତି। ଦେଖିଲା ଟର୍ଚ୍ଚ ଆଲୁଅ ଯେତେ ଦୂର ପର୍ଯ୍ୟନ୍ତ ଅନ୍ଧକାର ଭେଦ କରିପାରେ, କେହି କୁଆଡ଼େ ନଥିଲେ। ତାଳ ବରଡ଼ା ଅଳ୍ପ ହଲୁଥିଲା ଉଦାସ ପବନରେ। ମାନେ ଦେଖ, ସୁନସାନ ରାତିରେ କ'ଣ ହେଉଛି, କେମିତି କ'ଣ କରିବେ। ତଣ୍ଟି ଶୁଖିଗଲା ଦୁହିଁଙ୍କର। କ'ଣ କରିବେ ଗୋଟେ? ବାପା ମା ଯେହେତୁ ଆସିଛନ୍ତି ଗୋଟେ ଆଶା ନେଇକି ଯେ ତାଙ୍କ ପୁଅକୁ ନେଇକି ଯିବେ ଡାକ୍ତରଖାନା, ଦେଖିଲା ବେଳକୁ ଡଙ୍ଗାବାଲା ନାହିଁ। କ'ଣ କରିବେ? ସେଇ ସମୟରେ ତ ସବୁ ବାପା ମାଆଙ୍କର ଅବସ୍ଥା ମଧ୍ୟ ସେୟା ହେବ। ଏହାକୁ ଓଦା କରିବା ପାଇଁ ପାଖରେ ବୋହି ଯାଉଥିବା ସୁଅର କରାମତି ନଥିଲା। ଏଇ ଯେଉଁ ତଣ୍ଟି ଶୁଖି ଯାଇଥିଲା ଯେଉଁ ବାପ ଦୁଇ ଜଣଙ୍କର, ସେଇ ଯେଉଁ ଶୁଖିଲା ତଣ୍ଟିକୁ ଓଦା କରିବାର କ୍ଷମତା ନଥିଲା କାହାର ନା ସେଇ ଯେଉଁ ପାଖରେ ବୋହି ଯାଉଥିବା ନଈର ସୁଅର କ୍ଷମତା ନଥିଲା। ଧକ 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 ହେଲା ହାଡ଼ ତଳର ହୃତ୍ପିଣ୍ଡ। ଆତୁର ଛେଉଣ୍ଡ ଭାବଟେ ସଙ୍କୁଚିତ କରିଦେଲା ଦୁହିଁଙ୍କୁ। ତାଙ୍କ ଚାରିପାଖରେ ରହିଛି କେବଳ ଅବ୍ୟବସ୍ଥା। ତାଙ୍କ ଚାରିପାଖରେ ରହିଛି କେବଳ ଅବସ୍ଥା, କୌଣସି ସୁବିଧା ନାହିଁ, କୌଣସି ବ୍ୟବସ୍ଥା ନାହିଁ। ନଈ ପାରି ହେବେ କିପରି ହେଲା? ଆହୁରି ରହିଛି ବିଚ୍ଛିନ୍ନତା। ଅସୁସ୍ଥତା ବଢ଼ୁଛି ଏଣେ। ଧୀରେ ଧୀରେ ତାର ଦେହ ମଧ୍ୟ ଅସୁସ୍ଥତା ବଢ଼ିବାରେ ଲାଗିଛି। ଅସମ୍ଭାଳ ହେଲାଣି ସେ। ହିକା ବି ମଧ୍ୟ ବଢ଼ିବାରେ ଲାଗିଛି ଧୀରେ ଧୀରେ। ନାଉରିଆ ଗାୟବ, ନାଉରିଆ ବି ନାହିଁ। ଖାଲି କ'ଣ ଦୁର୍ବିପାକ କହିଲେ ବି ଭଲ, ଖାଲି ଅଘଟଣ ଅଘଟଣ ଉପରେ ବଢ଼ି ଚାଲିଛି। ଆଗରେ ନିରାସକ୍ତ ନଈ, ତାଠାରେ ତରବର ଭାବ ନାହିଁ, ଅସ୍ଥିରତା ନାହିଁ। ଆଗରେ ମଧ୍ୟ ନିରାସକ୍ତ ଲମ୍ବା ନଈଟେ, କେମିତି ପାର ହେବେ? ଦୃଢ଼ ସାବଲୀଳ ଗତି ସୂଚେଇ ଦେଉଛି, ଯଦି କାଇଦା ଜାଣିଛ ତେବେ ପାରିବ। ମାନେ ଯୋଉ ନଈକୁ ଦେଖି ସେ ଗାଳ୍ପିକ କହୁଛନ୍ତି, ଯଦି ପାରି ହେବା ଜାଣିଛ ତାହେଲେ ପାରି ହୁଅ, କାଇଦା ଜାଣିଛ ଯଦି, ଡଙ୍ଗା ଚଲେଇ ଜାଣିଛ। କେଉଁଠି ଟିକେ ଯଦି ଭୁଲ ଭଟକା ରହିଲା, ଯଦି ତୁମ ଉପାୟ ଭିତରେ ଫାଟ ରହିଗଲା, ତେବେ ତାର କିଛି ଦୋଷ ନାହିଁ, ଅର୍ଥାତ୍ ଡଙ୍ଗାର କିଛି ଦୋଷ ନାହିଁ, ତ ସେଇଠି ତୁମର ଶେଷ। ଆର ପାଖରେ ଔଷଧ। ଦୁହିଁଙ୍କର ବଳିଷ୍ଠ ଶରୀର ଅଦରକାରୀ। ଦୁହିଁଙ୍କର ବଳିଷ୍ଠ ଶରୀର ଅଦରକାରୀ। ଏଇ ଜାଗାରେ ଦୁହିଁଙ୍କର ଯେଉଁ ବଳିଷ୍ଠ ଶରୀର ବା ଶକ୍ତିଶାଳୀ ଶରୀର ଟୋଟାଲ ସମ୍ପୂର୍ଣ୍ଣ କହିବାକୁ ଗଲେ ଅଦରକାରୀ। ସେମାନେ କ'ଣ କରିପାରିବେ? ବଳିଷ୍ଠ ଶରୀର ଥିଲେ କ'ଣ ଉଡ଼େଇକି ନେଇକି ପଳେଇଯିବେ ନଈ ପାର ହେଇକି?
ତ ଏଠି ଗାଳ୍ପିକ ବର୍ଣ୍ଣନା କରୁଛନ୍ତି, ଦୁହିଁଙ୍କର ବଳିଷ୍ଠ ଶରୀର ହେଲେ ମଧ୍ୟ ଅଦରକାରୀ ଓ ତାତ୍ପର୍ଯ୍ୟହୀନ ହୋଇପଡ଼ିଲା। ଏହି ଔଷଧ ପାଇବା ପାଇଁ ପାଖରେ ନଥିଲା କୌଣସି ଅବଲମ୍ବନ। ଏଇ ଯେଉଁ ଔଷଧ ପାଇବା ପାଇଁ ପାଖରେ ତାଙ୍କର କୌଣସି ଅବଲମ୍ବନ ନଥିଲା, କୌଣସି ବ୍ୟବସ୍ଥା ନଥିଲା। ସବୁଆଡ଼େ ହିଁ ଅବ୍ୟବସ୍ଥା ରହିଛି। କେତେ ମିନିଟ୍? 20 ମିନିଟ୍ ହେଇଗଲାଣି। ତ ଏଇ ଲାଇନଟା ସାରିଦେବା, ଦେନ୍ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ତ କୁଆଡ଼େ ଗଲ କି ମଉସା? ଏମିତି କାକୁସ୍ଥ ଅତର୍ଚ୍ଛ ସ୍ୱର ଆଗରୁ କେବେ ଶୁଣିଛ କି ବୋଲି ପଚାରିଲେ ନଈ କ'ଣ ଜବାବ ଦିଅନ୍ତା? ଅର୍ଥାତ୍ ମାନେ କୁଆଡ଼େ ଗଲ କି ମଉସା, ଏମିତି ଚିଲେଇ ଡାକିଲା ନିରାକାର, ଡାକୁଥାଏ ଯେ ଡଙ୍ଗାବାଲା ଯିଏ ଡଙ୍ଗା ବାହେ, ନାଉରିଆକୁ ଡାକୁଥାଏ ଯେ କୁଆଡ଼େ ଗଲ କି ମଉସା, କୁଆଡ଼େ ଗଲ, ଏମିତି ଡାକୁଥାଏ ଯେ ଏମିତି କାକୁସ୍ଥ ହେଇ ଡାକୁଥାଏ ଯେ ଏମିତି ସ୍ୱର ଆଗରୁ କେହି କେବେ ଶୁଣି ନଥିବେ ବୋଲି ସେ ନଈ ପଚାରିଲେ ମଧ୍ୟ ଜବାବ ଦିଅନ୍ତା। କ'ଣ କହନ୍ତା ବାଲି? ବାଲି ମଧ୍ୟ କ'ଣ କହନ୍ତା? ଦୁଇ କୂଳର ବୁଦୁବୁଦୁକିଆ ଗଛ ଗୋଟେ ଖୋଲା ଆଞ୍ଜୁଳା ଭଳି ଅଧା ପାଣି ଅଧା ବାଲି ଉପରେ ରହିଥିବା ଡଙ୍ଗା କି ଉତ୍ତର ଦିଅନ୍ତା? କ'ଣ ବି ଡଙ୍ଗା ବା ଉତ୍ତର ଦେବ ନା ନଈ ଉତ୍ତର ଦେବ ନା ବାଲି ଉତ୍ତର ଦେବ? ତ ଯେହେତୁ ନାଉରିଆ ନାହିଁ, ଉତ୍ତର ଦେଉନି, କିଏ ଉତ୍ତର ଦେବ? ଏଭଳି ସ୍ୱର ଆଗରୁ କେବେ କେହି ଶୁଣି ନାହିଁ ବୋଲି ସମସ୍ତଙ୍କର ଅଲକ୍ଷ୍ୟରେ ପଳାଇ ଯିବାକୁ ବସିଛି କି ଜହ୍ନ? ଜହ୍ନ ବି ମଧ୍ୟ କ'ଣ ପଳାଇ ଯିବାକୁ ବସିଛି? ମୁହଁ ଲୁଚେଇଥିବା ଆକାଶ। ଏଣେ ଟିକିଏ ଆସ, ସବୁ ସରିଯିବାକୁ ବସିଲାଣି। ପୁଣି କହୁଛି, ଏଣେ ଟିକେ ଆସ, କୁଆଡ଼େ ଗଲ କି ମଉସା, ସବୁ ସରିଯିବାକୁ ବସିଲାଣି। ଅର୍ଥାତ୍ ତା ପୁଅର ଦେହ ଖରାପ ହେଲାଣି, କାଳେ କିଛି ଅଘଟଣ ଘଟିଯିବ। ଏହି ପ୍ରାର୍ଥନା ଭିତରେ ରହିଥିଲା ଅପରିମିତ ବ୍ୟସ୍ତତା, ଆତୁରତା। ସେମାନେ ସତେ ଯେପରି ପହଞ୍ଚି ଯାଇଛନ୍ତି ଗୋଟିଏ ମନ୍ଦିର ସାମ୍ନାରେ। ଅର୍ଥାତ୍ ଯେମିତି ସତେ ଭଗବାନଙ୍କୁ ଯେମିତି ଡାକନ୍ତି, ସେମିତି ଭଗବାନଙ୍କ ପାଖରେ ଆତୁର ହେଉଛନ୍ତି, ଯେମିତି କାକୁତି ମିନତି କରିବାକୁ ଲାଗିଛନ୍ତି, କାକୁସ୍ଥ ମିନତି କରିବାକୁ ଲାଗିଛନ୍ତି। ବ୍ୟାକୁଳ ହୋଇ ଆରାଧନା କଲାବେଳକୁ ଦେଖୁଛନ୍ତି ବିଗ୍ରହର ଚିହ୍ନବର୍ଣ୍ଣ ନାହିଁ। ମାନେ ବ୍ୟାକୁଳ ହେଇକି ଯେମିତି ଭଗବାନଙ୍କୁ ଡାକନ୍ତି, ହେଲେ ଭଗବାନ ଶୁଣନ୍ତି ନାହିଁ, ଭଗବାନଙ୍କର ଦେଖା ନାହିଁ ନଥାଏ, ଠିକ୍ ସେମିତି ବ୍ୟାକୁଳ ହେଇକି ନିରାକାର ଡାକି ଚାଲିଛି, ମଉସା ମଉସା ବୋଲି, କୁଆଡ଼େ ଗଲ କି, କୁଆଡ଼େ ଗଲ, ଏଣେ ଟିକେ ଆସ, ଆଉ ସବୁ ସରିଯିବାକୁ ବସିଲାଣି। କିନ୍ତୁ କାହାର ଦେଖା ନାହିଁ, ଅର୍ଥାତ୍ ନାଉରିଆର ଦେଖା ନାହିଁ। ସବୁ ଯେପରି ଈଶ୍ୱରହୀନ, ଅର୍ଥାତ୍ ସବୁ ଯେପରି ଈଶ୍ୱରହୀନ, ଅଥଚ ସଙ୍କଟ ପରିପୂର୍ଣ୍ଣ, କେହି କୁଆଡ଼େ ନାହାନ୍ତି, ପିଠିରେ ପଡ଼ିବାକୁ କେହି ବି ନାହାନ୍ତି। ତ ଭିଡ଼ିଓଟି ଅଧିକ ଲେନ୍ଦି ହେଇଯିବ, ଦେନ୍ ଆମେ ଏଇଠି ଏଣ୍ଡ କରିବା, ଦେନ୍ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ତ ଆମେ ଆଲୋଚନା କଲେ କ'ଣ ଯେ ରାତି ହେଇଥିଲା, ନିରାକାର ସୁମିତ୍ରା ବାହାରିଲେ, ସେ ଯେଉଁ ଖଦଡ଼ିଆ ରାସ୍ତା ଦେଇକି ବାହାରିଲେ। ସେଠୁ 2 କିଲୋମିଟର ତାଙ୍କ ଘର ପାଖରୁ ନଈ ହେଲା 2 କିଲୋମିଟର। ନଈ ପାର ହେଇସାରିଲା ପରେ ସେଠୁ ଯିବେ ପୁଣି ପଥରିଆ ରାସ୍ତା, ଖାଲୁଆ ଢିପୁଆ ରାସ୍ତା ଦେଇକି ପୁଣି ସେଠି 5 କିଲୋମିଟର ଗଲା ପରେ ଯାଇକି ପିଚୁ ରାସ୍ତା ପଡ଼ିବ, ଯେଉଁଟା ଆମର ନ୍ୟାସନାଲ୍ ହାଇୱେ। ସେଠୁ ଯାଇକି ପୁଣି ପଡ଼ିବ ସଦର ମହକୁମାରେ ଜିଲ୍ଲା ଡାକ୍ତରଖାନା, ଯେଉଁଟା ଆମ ସଦର ମହକୁମା ଜିଲ୍ଲା ଡାକ୍ତରଖାନା, ଡିଷ୍ଟ୍ରିକ୍ଟ ମେଡ଼ିକାଲ ଯେଉଁଟା ଥାଏ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ, ସେଠି ପଡ଼ିବ। ତ ଯିବା ବାଟରେ ଯାଇକି ନଈ ପାଖରେ ପହଞ୍ଚି ଯାଇଛନ୍ତି। ହେଲେ ଦେଖିଲା ବେଳକୁ ନାଉରି ନାହିଁ। ମାନେ କାକୁସ୍ତି ମିନତି ହେଇ ଡାକିବାକୁ ଲାଗିଛନ୍ତି ଯେ ନିରାକାର ଡାକିବାକୁ ଲାଗୁଛି ଯେପରି ଈଶ୍ୱର ଶୂନ୍ୟ ସବୁଆଡ଼େ, ମାନେ ଭଗବାନଙ୍କୁ ଡାକୁଛି ଯେମିତି, ହେଲେ କେହି ଶୁଣୁନାହାନ୍ତି। ତ ଏଇଠି ଏତିକି ଯାଏଁ ଆମେ ଆଲୋଚନା କଲେ। ଭିଡ଼ିଓଟି ବେଶୀ ଲେନ୍ଥି ହେଇଯିବ, ନହେଲେ ଆପଣଙ୍କୁ ବୋରିଂ ଲାଗିବ। ତ ବୁଝି ହେଉଛି ନାହିଁ ଆପଣମାନେ ଟିକେ କମେଣ୍ଟ ମୋତେ ଜଣାଇବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା, ଦେନ୍ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା ଆଗକୁ କ'ଣ ହେଲା, କ'ଣ ହେଲା, କେମିତି କିପରି ସେମାନେ ନଈ ପାର ହେଲେ କି ଗଲେ କି ନାହିଁ, କ'ଣ କେଉଁ ପରିସ୍ଥିତିରେ ଗଲେ, କିଭଳି ପରିସ୍ଥିତି ସାମ୍ନା ହେଇକି ସେମାନେ ପାର ହେଲେ କି ନ ହେଲେ, ତ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ଆଉ ଶେଷରେ ଭିଡ଼ିଓଟି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଏବଂ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।